ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ASO vacancy ଆସିଗଲା, 796 ଭ୍ୟାକେନ୍ସି ଆପଣ ଆସିଯାଇଛି। ତ ତାକୁ ବେସ୍ କରି ଏକ୍ଜାମ୍ ହାର୍ଡ଼ଲି ଏପ୍ରିଲ ସୁଦ୍ଧା ହେଇପାରେ, ଏପ୍ରିଲ ଫାଷ୍ଟ ବା ମାର୍ଚ୍ଚ ସୁଦ୍ଧା ହେଇପାରେ। ମାର୍ଚ୍ଚ ହେବନି, ଏପ୍ରିଲ ଭିତରେ ହେଇପାରିବ। ତ ଆମ ପାଖରେ 3 ମାସରୁ 4 ମାସ ଟାଇମ୍ ଅଛି, 3 ମନ୍ଥରୁ 4 ମନ୍ଥ ଟାଇମ୍ ଅଛି। ତା ଭିତରେ ଆମେ ଏଠି ASOକୁ କେଉଁ ଉପାୟରେ ଆମେ ପ୍ରିପାରେସନ୍ କରିବା, ଯାହାଦ୍ୱାରା ଆମେ ନିଶ୍ଚିନ୍ତ ସଫଳ ହେବା। ସବୁ ପିଲାମାନେ ପସିବୁଲ୍ ହେଇପାରିବ, ଖାଲି ଆମକୁ ସେତିକି ପରିଶ୍ରମ କରି ପଢ଼ିବାକୁ ଅଛି। How to prepare ASO in 3 month starting କରିବା, କେମିତି ଆପଣ ଷ୍ଟ୍ରାଟେଜି ବନେଇବେ, କେଉଁ କେଉଁ ସବଜେକ୍ଟ ଆପଣ ବେଶୀ ଫୋକସ୍ କରିବେ ଏବଂ କେଉଁଟା ହେଉଛି ମାର୍କ ଫେସିଂ ସବଜେକ୍ଟ ଏବଂ ଆପଣଙ୍କର ଡେଲି କେମିତି ପ୍ରିପାରେସନ୍ ରହିବ, ଏ ସବୁ ଆପଣଙ୍କୁ ଫୁଲ୍ ଡିଟେଲ୍ସ କହିବି। ଆପଣ ଖାଲି ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସବୁ ବୁଝିପାରିବେ। ଯଦି ଆପଣ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଷ୍ଟାର୍ଟିଂ କରିବା ତା ପୂର୍ବରୁ ଯଦି ଆପଣ ଓଡ଼ିଶାର ASO ପାଇଁ ବା OAS ପାଇଁ ଯଦି କୌଣସି ପ୍ରିପାରେସନ୍ କରୁଛନ୍ତି, ଆପଣ ଜଏନ୍ କରିପାରିବେ ଅନଏକାଡେମୀରେ। ମୁଁ ସେଠି ବି କ୍ଲାସ୍ କରୁଛି, ଓଡ଼ିଆ ଗ୍ରାମର କ୍ଲାସ୍ କରୁଛି, ପଲିଟି ଇକୋନୋମି କ୍ଲାସ୍ କରୁଛି, GK part. ତ ଆପଣ ସେଠି ମଧ୍ୟ ମୋ କ୍ଲାସ୍ ଦେଖିପାରିବେ। ଆମେ ବହୁତ ଗୁଡ଼ିଏ ବ୍ୟାଚ୍ କୋର୍ସ ଏଇ ଜାନୁଆରୀ ଫାଷ୍ଟ ୱିକ୍ରେ ଷ୍ଟାର୍ଟ କରିଛୁ ASO ପାଇଁ, ସ୍ପେଶିଆଲି ASO ପାଇଁ। ଆପଣ 3 ମାସ ପାଇଁ ଜଏନ୍ କରନ୍ତୁ। ତ 3 ମାସ ପାଇଁ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ। ବର୍ତ୍ତମାନ ଅଫର୍ ଅଛି ଆପଣମାନଙ୍କ ପାଇଁ, ଯଦି ଆପଣ 1ରୁ 3 ଭିତରେ ଜଏନ୍ କରୁଛନ୍ତି ଅନଏକାଡେମୀରେ, ଆପଣଙ୍କୁ 22% ଅଫ୍ ଅଛି। ତାମାନେ ଆପଣ ଯେତିକି ପ୍ରାଇସ୍ ଥିବ 3 ମାସକୁ, ଆପଣଙ୍କୁ 22% ଡିସକାଉଣ୍ଟ ହୋଇଯିବ। ଏଇ କୋଡ଼୍ ଆପଣ କେବଳ ୟୁଜ୍ କରିବେ ଜଏନିଂ ଟାଇମ୍ରେ, BWRLIV। କେମିତି ଜଏନ୍ କରିବେ? ଫାଷ୍ଟ ଆପଣଙ୍କୁ ଅନଏକାଡେମୀ ଆପ୍ଲିକେସନ୍ ଇନଷ୍ଟଲ୍ କରିବେ, ଲଗ୍ଇନ୍ କରିବେ। ଲଗ୍ଇନ୍ ଟାଇମ୍ରେ ଆପଣ OPSC gold choose କରିବେ, ଷ୍ଟେଟ୍ PSC search କରି। ମନେ ରଖନ୍ତୁ, ଷ୍ଟେଟ୍ PSC search କରି OPSC gold choose କରିବେ। କଲା ପରେ ଆସିବ ଗେଟ୍ ସବସ୍କ୍ରିପସନ୍, ତାପରେ କ୍ଲିକ୍ କରି 3 ମାସ ଉପରେ କ୍ଲିକ୍ କରିବେ। ଏଇ ଆମାଉଣ୍ଟ 10% ଡିସକାଉଣ୍ଟ ହେଇଯିବ। ରେଫରାଲ କୋଡ଼୍ ଜାଗାରେ BWR live ଆକୁ ଆପଣ ୟୁଜ୍ କରିପାରିବେ। ସବୁ ଲେଖି କ୍ୟାପିଟାଲ, କୌଣସି ସ୍ପେସ୍ ରଖିବେନି। ୟୁଜ୍ କଲା ପରେ ଏଇଟା ଡିସକାଉଣ୍ଟ କଟିକି ପାଖାପାଖି ଆପଣଙ୍କୁ 22%, 3120 ଆସିବ ଆପଣ ଡିସକାଉଣ୍ଟ କଟିକିରି ବା 10% ବା ଲିଙ୍କ୍ ସେୟାର କରିଦେଇଛି। ଏଇ ଡିସକାଉଣ୍ଟ ଲିଙ୍କ୍ ମଧ୍ୟ ମୁଁ ସେୟାର କରିଦେଇଛି ଭିଡ଼ିଓ ତଳେ, ତାକୁ ଆପଣ କ୍ଲିକ୍ କରି ମଧ୍ୟ ଜଏନ୍ କରିପାରିବେ। ଯାହା ବି ଅଛି ଡାଉଟ୍ ଆପଣଙ୍କର, ଏଇ ନମ୍ବର SMS କରି ମଧ୍ୟ ବୁଝିପାରିବେ how to join Unacademy, how to prepare. ବୁଝିଲା ପିଲାମାନେ? ଦେଖନ୍ତୁ, ଷ୍ଟାର୍ଟିଂ କରିବା ଆମେ ବର୍ତ୍ତମାନ। ପିଲାମାନେ, ଆମ ପାଖରେ ବର୍ତ୍ତମାନ ଗୋଟେ କନସେପ୍ଟ ମୁଁ ଆପଣଙ୍କୁ କହୁଛି। ଆମ ପାଖରେ 796 ଭ୍ୟାକେନ୍ସି ଅଛି, ଠିକ୍ ଅଛି। ତ ଫାଷ୍ଟ ତ ମୁଁ ଆପଣଙ୍କୁ କହିବି ପିଲାମାନେ ଯେ ବହୁତ ପିଲାଙ୍କ ମନରେ ନେଗେଟିଭ୍ ଥିଙ୍କିଂ ଅଛି। କିଏ କହୁଛି କରପସନ୍ ହେବ, କିଏ କହୁଛି ଇଏ ଏଇ କରିବା ସେ କରିବା। ଫାଷ୍ଟ ଏସବୁ ଜିନିଷ ଆପଣ ମୁଣ୍ଡରୁ କାଢ଼ନ୍ତୁ। ଆପଣ ୱେଟ୍ କରିଥିଲେ, ବହୁତ ଟାଇମ୍ ହେଲା ୱେଟ୍ କରିଥିଲେ, ତ ସେ ୱେଟ୍ ବର୍ତ୍ତମାନ ଫିନିଶ୍ ବା ଏଣ୍ଡ ହୋଇଛି। ଆପଣଙ୍କ ପାଇଁ ଭ୍ୟାକେନ୍ସି ଆସିଗଲା। ନୂଆ ବର୍ଷରେ ପାଖାପାଖି OPSC ତରଫରୁ 796 ଭ୍ୟାକେନ୍ସି ଆସିଗଲା। ତ ଆପଣ ଏବେ ଆଉ ୱେଟ୍ କରନ୍ତୁନି କି କିଛି ବେକାର କଥାରେ ମୁଣ୍ଡ ପୁରାନ୍ତୁନି। ଡେଲି ବେସିସ୍ରେ ଆପଣଙ୍କୁ 6ରୁ 7 ଘଣ୍ଟା ପଢ଼ିବାକୁ ହେବ। ଜବ୍ କରନ୍ତୁ ବା ଷ୍ଟୁଡେଣ୍ଟ ଥାଆନ୍ତୁ, ଯାହା ବି କରନ୍ତୁ, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ପିଲାମାନେ IAS ମଧ୍ୟ ପାଉଛନ୍ତି, ଆପଣ ASO ପାଇବେନି କାହିଁକି? ବହୁତ ପିଲାଙ୍କର କମ୍ପ୍ରମାଇଜ୍ ଥାଏ ଯେ ଆମେ ଜବ୍ କରୁଛୁ ସାର୍, ଟାଇମ୍ ପାଉନୁ, ପଢ଼ିପାରୁନୁ। ଯଦି ଆପଣ ASO ପାଇଁ ପଢ଼ିପାରିବେନି, OAS IAS କେମିତି ପଢ଼ିବେ? ତେଣୁ job is not a matter. ଆପଣ ଟାଇମ୍ ବାହାର କଲେ ସବୁ ଜିନିଷ ପସିବୁଲ୍ ହେବ। ଆପଣ ଦିନକୁ 6 ଘଣ୍ଟା 7 ଘଣ୍ଟା ଟାଇମ୍ ବାହାର କରନ୍ତୁ। ଯେଉଁମାନେ ଜବ୍ ଅଛନ୍ତି ସେମାନେ ମଧ୍ୟ ରାତି ବେଳା କ୍ଲାସ୍ କରିପାରିବେ, ସକାଳ ବେଳା ବି ପଢ଼ିପାରିବେ, ଠିକ୍ ଅଛି। ତ job is not matter. House wife ହେଲେ ମଧ୍ୟ ସେ ପ୍ରିପାରେସନ୍ କରିପାରିବେ। ଆଉ ଗୋଟେ ବେନିଫିଟ୍ ହେଉଛି ଏଠି ଓମେନ୍ମାନଙ୍କ ପାଇଁ 37 ବର୍ଷ ଆପ୍ଲାଏ କରିପାରିବେ। ଏଇଟା ହେଉଛି ବେଷ୍ଟ ବେନିଫିଟ୍। ଆପଣମାନେ ବି ଲାଗି ପଡ଼ନ୍ତୁ ଯେଉଁମାନେ ଅଛନ୍ତି, ସ୍ପେଶାଲି ASO ପାଇଁ ଲାଗୁଛନ୍ତି। ତ ଏଠି ଆପଣଙ୍କୁ ବେଶୀ ଫୋକସ୍ କରିବାକୁ ପଡ଼ିବ ପିଲାମାନଙ୍କୁ ଅନଏକାଡେମୀରେ। ତ ମୁଁ ଏଠି କ୍ଲାସ୍ କରୁଛି, ଆପଣ ସେଠି ବି ଜଏନ୍ କରିପାରିବେ। 3 ମାସ ଭିତରେ କୋର୍ସ କଭର୍ ହେଉଛି। ଆମେ ପାଖାପାଖି 10 ଜଣ ଏଜୁକେଟର ଅଛୁ, ସେଠି କ୍ଲାସ୍ କରୁଛୁ ଗୋଟେ ବ୍ୟାଚ୍ରେ। ସେଠି ଆପଣ କରିପାରିବେ, ନାହିଁ ତ ଚାହୁଁନ୍ତି ମନକୁ ନିଜେ ନିଜେ ପଢ଼ିବେ, ହେବ, କିନ୍ତୁ ଟିକେ ହାର୍ଡ଼ ହେବ, କଷ୍ଟ ଲାଗିବ। ଆପଣ ଦେଖନ୍ତୁ, ଆମ ପାଖରେ ଯେଉଁ ଚାରୋଟି ସବଜେକ୍ଟ ଅଛି, ଓଡ଼ିଆ ଗ୍ରାମାର ଅଛି, GK ଅଛି, ଇଂଲିଶ ଅଛି, ମ୍ୟାଥ୍ ଆଉ ରିଜନିଂ ଅଛି। ତ ଏଠି ସ୍କୋରିଂ ଚାପ୍ଟର କେଉଁଟା? ତ ଇଏ ମଧ୍ୟ 100 ମାର୍କ, ଇଏ 100 ମାର୍କ, ଏଇଟା ବି 100 ମାର୍କ, ଏଇଟା ମଧ୍ୟ 100 ମାର୍କ। ତ ଓଡ଼ିଆ ଗ୍ରାମର ପିଲାମାନେ ଅନଏକାଡେମୀରେ ବହୁତ ପିଲା ଅଛନ୍ତି, ଆପଣ ବିଲିଭ୍ କରିପାରିବେନି, ଓଡ଼ିଆ ଗ୍ରାମର 100ରୁ 90+ ମାର୍କ ରଖୁଛନ୍ତି। କାହିଁକିନା ଆମେ ଏଠି 3 ମାସ ହେଲା ମୁଁ କ୍ଲାସ୍ କଲାଣି ଓଡ଼ିଆ ଗ୍ରାମର, ଦୁଇଥର ତିନିଥର ପିଲାମାନଙ୍କ ସିଲାବସ୍ କଭର ହେଲାଣି। ଡେଲି ମଧ୍ୟ ମୁଁ ପ୍ରାକ୍ଟିସ୍ କୋଶ୍ଚିନ୍ କରୁଛି ପିଲାମାନଙ୍କ ପାଇଁ ସବୁଦିନେ। ତ ପିଲାମାନେ 90+ ମାର୍କ ଓଡ଼ିଆ ଗ୍ରାମର ଆଣୁଛନ୍ତି। GK ଆପଣ ହାର୍ଡ଼ଲି ଏଠି 70।
75 ବା ଜିକେ ଆଣିପାରିବେ, କାହିଁକିନା ଏଠି କରେଣ୍ଟ ଆଫେୟାର ପଡ଼ୁଛି ପିଲାମାନଙ୍କୁ, ଏଠି କେବଳ 25ରୁ 30 କୋଶ୍ଚିନ୍ ପଡ଼ୁଛି। ଇଂଲିଶ 60 ବେଶୀ ଦରକାର ନାହିଁ। ଭୋକାବ ଛାଡ଼ି ଦିଅନ୍ତୁ, ଯେଉଁମାନଙ୍କର ଭୋକାବ ହେଉନି ଆପଣଙ୍କର, ଯେ ମୋର ସାର୍ ଭୋକାବ ହେଉନି, କେମିତି କ'ଣ କରିବି, ଭୋକାବ 10 ମାର୍କ ପଡ଼ିବ, ଛାଡ଼ି ଦିଅନ୍ତୁ, ବାକି ସବୁ ପଢ଼ନ୍ତୁ। କମ୍ପ୍ରିହେନ୍ସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ଏସବୁ ପଡ଼ୁଛି question, grammar, fill in the blanks question, article, noun. Then math, reasoning part ପିଲାମାନେ, ମ୍ୟାଥ୍ ବହୁ ପିଲାଙ୍କ କଷ୍ଟ ହୋଇଥାଏ, ତ ମ୍ୟାଥ୍ ଦେଖନ୍ତୁନି। ରିଜନିଂ ପାର୍ଟ 40 ମାର୍କ, ଆପଣ 50ରୁ 40 ରଖନ୍ତୁ, ମ୍ୟାଥ୍ 10 15 ରଖନ୍ତୁ, ଯାହା ରଖନ୍ତୁ। ଏଠି ଆପଣଙ୍କୁ 60ରୁ 65 ମାର୍କ ଆପଣଙ୍କୁ ହେଇଗଲା। ମୋ କହିବା କଥା ହେଉଛି ପିଲାମାନେ, ଯଦି ଆପଣ ଗୋଟେ ଷ୍ଟ୍ରାଟେଜି ବନାନ୍ତୁ ଯେ ମୋତେ ଏତିକି 260ରୁ 70 ମାର୍କ ମୋତେ ଆଣିବାକୁ ଅଛି। ମୁଁ କହୁନି ଆପଣଙ୍କୁ 400ରୁ ଆପଣଙ୍କୁ 300 350 ରଖନ୍ତୁ, ଏଇଟା ମୁଁ ଆପଣଙ୍କୁ କହୁନି। ମୁଁ କହୁଛି ଆପଣଙ୍କୁ 4 ସତା 28, 70% କହୁନି, 4 16 24, 4 ସତା 28 କହୁନି, 65% ଦରକାର। ମୁଁ କହୁଛି ଆପଣ 65%ରୁ 70% ଭିତରେ ମାର୍କ ରଖିବାକୁ ଚେଷ୍ଟା କରନ୍ତୁ। ମୁଁ ଏଠି କହୁନି ଆପଣଙ୍କୁ ପୁରା 90%, 80% ରଖନ୍ତୁ। 90 80 ଯିବା ଅସମ୍ଭବ, ଯେତେ ପିଲା ଯେତେ ଭଲ ପଢ଼ିଲେ ବି ସମ୍ଭବ ନୁହଁ ସବୁକିଛି। ତେଣୁ ଆପଣ ଟାର୍ଗେଟ୍ କରନ୍ତୁ ପିଲାମାନେ, ବର୍ତ୍ତମାନ 3 ମାସ ଭିତରେ ଯଦି ଚାହୁଁନ୍ତି ଅନଏକାଡେମୀରେ କ୍ଲାସ୍ କରନ୍ତୁ, ସେଇଟା ବେଷ୍ଟ ଆପଣଙ୍କ ପାଇଁ ହେବ। 3 ମାସ ଭିତରେ ସବୁକିଛି କମ୍ପ୍ଲିଟ୍ ହେଇଯିବ। ନାହିଁ ତ ଯଦି ଆପଣ ଚାହୁଁନ୍ତି ମନକୁ ଘରେ ବସି ପଢ଼ିବେ, ତ ଆପଣ ଏଠି ଓଡ଼ିଆ ଗ୍ରାମର ଆଗ ଫୋକସ୍ କରନ୍ତୁ ବେଶୀ ଭଲସେ। ଓଡ଼ିଆ ଗ୍ରାମରରେ ଟ୍ରାଏ କରନ୍ତୁ 80ରୁ 90 ଆଣିବାକୁ ଓଡ଼ିଆ ଗ୍ରାମରରେ। ଡେଲି ଓଡ଼ିଆ ଗ୍ରାମର ଗୋଟେ ଲେଖା ବିଷୟ ପଢ଼ନ୍ତୁ ଏବଂ କୋଶ୍ଚିନ୍ କରନ୍ତୁ। ଦେନ୍ ରିଜନିଂ ପିଲାମାନେ ଟିକେ ପ୍ରାକ୍ଟିସ୍ କରନ୍ତୁ। ରିଜନିଂ ଆମକୁ ଇଜି ଲାଗେ, କିନ୍ତୁ ଏକ୍ଜାମ୍ ଟାଇମ୍ରେ ଆମେ ଭୁଲ କରି ଆସିବ, ଟାଇମ୍ ଟେକିଂ ହୁଏ। ଏଇ 50 ମାର୍କରୁ ଆପଣ ଟ୍ରାଏ କରନ୍ତୁ 40 ମାର୍କ ଆଣିବାକୁ ରିଜନିଂରେ। ଏବଂ ଡେଲି ଓଡ଼ିଆ ଗ୍ରାମର ଏବଂ ରିଜନିଂ ଏବଂ ଜିକେ ଗୋଟେ ନା ସବଜେକ୍ଟ, ଗୋଟେ ନା ସବଜେକ୍ଟ ମାନେ କ'ଣ? ପଲିଟି ପଢ଼ିବି, ଆମର basically polity, modern history, economic, geography, environment, general science ଏବଂ କରେଣ୍ଟ ଆଫେୟାର, ଏଇ 7ଟା ଚାପ୍ଟରରୁ ଆଉଛି କୋଶ୍ଚିନ୍। ତ ଆପଣ ଟ୍ରାଏ କରନ୍ତୁ 3 ମାସ ଭିତରେ 15 ଡେଜ୍ ଗ୍ୟାପ୍ରେ, ମନେକର 15 ଡେଜ୍ ରଖିଲି ପଲିଟି ପାଇଁ, 15 ଡେଜ୍ ରଖିଲି ଇକୋନୋମି ପାଇଁ, 15 ଡେଜ୍ ରଖିଲି ଏନଭାରମେଣ୍ଟ ପାଇଁ, 15 ଡେଜ୍ ରଖିଲି ଆପଣଙ୍କର ଜୋଗ୍ରାଫି ପାଇଁ, 15 ଡେଜ୍ ରଖିଲି କରେଣ୍ଟ ଆଫେୟାର। ତ 15 ଡେଜ୍ ଡ୍ୟୁରେସନ୍ ଭିତରେ ପଲିଟି, ଇକୋନୋମି ଏସବୁ ଜିକେକୁ ପ୍ରାକ୍ଟିସ୍ କରନ୍ତୁ। ଦେନ୍ ମ୍ୟାଥ୍, ଯେଉଁମାନଙ୍କ ମ୍ୟାଥ୍ ହେଉଛି ଭଲ, ନ ହେଉଛି ମଧ୍ୟ ପ୍ରିଭିୟସ୍ ଇୟର୍ କିଛି question, OSSC question, OSSS question, ଏସବୁ ଯେତେ କୋଶ୍ଚିନ୍ ଆପଣଙ୍କର ଅଛି ସେଇସବୁ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ସେଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ପାଇଁ ଆସିବ। ମ୍ୟାଥ୍ ଦରକାର ନାହିଁ କିଛି, 15ରୁ 20 ମାର୍କ ମାତ୍ର ଆପଣ କରନ୍ତୁ, ସେତିକି ଭିତରେ ମ୍ୟାଥ୍ ରହିଲେ ସଫିସିଏଣ୍ଟ। ଇଂଲିଶ ଯେତେ ଆପଣ ଟାଇମ୍ ପିଲାମାନେ, CGL, HSC CGL ହଉ ବା OSSC, OSSS, ଯେତେ ସବୁ ଇଂଲିଶ ସବୁ ଏକ୍ଜାମ୍ ସରିଛି, ସେ ସବୁର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣ ପ୍ରାକ୍ଟିସ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବେଷ୍ଟ ହେବ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପ୍ରାକ୍ଟିସ୍ କଲେ ହିଁ ସେଇ ଟାଇପ୍ର କୋଶ୍ଚିନ୍ ଆସିବ। Fill in the blanks question, idioms, ଆପଣ ନାଉନ୍, ଭର୍ବ ଏସବୁ ଉପରେ କୋଶ୍ଚିନ୍ ଆସିବ, ଆପଣଙ୍କ ପାଇଁ ବେଷ୍ଟ ହେବ। ତେଣୁ ଷ୍ଟ୍ରାଟେଜି ଏଇଆ ହେଉଛି ପିଲାମାନେ, ଆପଣ ଡେଲି ବେସିସ୍ରେ 6 ଘଣ୍ଟା ଟାଇମ୍ ରଖନ୍ତୁ ବା 7 ଘଣ୍ଟା ଟାଇମ୍ ରଖନ୍ତୁ, 4 ଘଣ୍ଟା ପଢ଼ନ୍ତୁ, ବାକି 2 ଘଣ୍ଟା ଯାହା ପଢ଼ିଲେ ତାକୁ ଆଉଥରେ ଇଭିନିଂରେ, ଇଭିନିଂ ଟାଇମ୍ ରଖନ୍ତୁ ଆପଣ ଏଠି ରିଭିଜନ୍ ପାଇଁ, ଡେ ଟାଇମ୍ ରଖନ୍ତୁ ଆପଣ ପଢ଼ିବା ପାଇଁ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ସଫିସିଏଣ୍ଟ ଟାଇମ୍ ଅଛି, ସେମାନେ 7 8 ଦେଇପାରିବେ। ଯେଉଁମାନେ ଜବ୍ ହୋଲ୍ଡର ସେମାନେ ଏମିତି କରନ୍ତୁ, 6 2 କରିକିରି 4 ଘଣ୍ଟା ପଢ଼ନ୍ତୁ, 2 ଘଣ୍ଟା ରିଭିଜନ୍ କରନ୍ତୁ। ଯଦି ଆପଣ ଅନଲାଇନ୍ କ୍ଲାସ୍ କରିବେ, ଅନଏକାଡେମୀ ଆମର ଦିନକୁ 3ଟା କ୍ଲାସ୍ ରହୁଛି, ପର କ୍ଲାସ୍ 1.5 ଆୱାର, ଆପଣ ଏଠି 4.5 ଆୱାର କ୍ଲାସ୍ କରିପାରିବେ, 1.5 ଆପଣ ଏଠି ରିଭିଜନ୍ କରିପାରିବେ। ଟେଷ୍ଟ ସିରିଜ୍ ଅଛି ଏଠି ଆଭେଲେବୁଲ୍, ସବୁ ଦେଇପାରିବେ। ଡେଲି ପ୍ରାକ୍ଟିସ୍ କୋଶ୍ଚିନ୍ ହେଉଛି ଏଠି, ଇଏ ସବୁ ରହିଛି ଫାସିଲିଟିଜ୍। ତ ଗୋଟିଏ ଟାଇମ୍ କରନ୍ତୁ, ଯେଉଁମାନେ ଜବ୍ ହୋଲ୍ଡର ସେମାନେ 6 ଘଣ୍ଟା ପଢ଼ନ୍ତୁ ମିନିମମ୍, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ 7 8, ଯେତେ ପଢ଼ିବେ ସେତେ ଭଲ, କାହିଁକିନା ଦିନ ସାରା ଆପଣଙ୍କ ପାଇଁ ଟାଇମ୍ ବଳିଛି, କୁଆଡ଼େ କିଛି ଯାଉନି, ବୁଝିଲା? ଏଇ ଷ୍ଟ୍ରାଟେଜି ବନେଇ 3 ମାସ ଭିତରେ ଆପଣ ଟ୍ରାଏ କରନ୍ତୁ ମାର୍ଚ୍ଚ ଭିତରେ ସିଲାବସ୍ କଭର୍ କରିବେ। ଏପ୍ରିଲ ଆଡ଼କୁ ଯାଆନ୍ତୁନି, ମାର୍ଚ୍ଚ ଲାଷ୍ଟ ପୁରା ସିଲାବସ୍ କଭର୍ ହେବ। ଏକ୍ଜାମ୍ ଯେବେ ହେଉଛି ହଉ, ଆଉ ଏକ୍ଜାମ୍ କେବେ ହେବ ଆମେ ପଢ଼ିବୁ ସେ କଥା ଚିନ୍ତା କରନ୍ତୁ ନାହିଁ, ବୁଝିଲା? ମାର୍ଚ୍ଚ ସୁଦ୍ଧା ଆପଣଙ୍କୁ 3 ମାସ ଟାଇମ୍ ରହିଲା ଆଜିଠୁ, ମାର୍ଚ୍ଚ ଭିତରେ ୱିଦିନ୍ 3 ମନ୍ଥ ଭିତରେ ଆପଣ ସିଲାବସ୍ ପୁରା କମ୍ପ୍ଲିଟ୍ କରନ୍ତୁ। ଏପ୍ରିଲ ଏକ୍ଜାମ୍ ହଉ କି ମେ ହଉ, ଯାହା ହେଉଛି ହଉ, ଆମର ସିଲାବସ୍ କମ୍ପ୍ଲିଟ୍ କଲେ ଆଉ କିଛି ଟେନସନ୍ କିଛି ନାହିଁ, ବୁଝିଲା ପିଲାମାନେ? ତେଣୁ ଏତିକି କଥା ପିଲାମାନେ, ଏଇ ଷ୍ଟ୍ରାଟେଜିରେ ଆପଣ ଫଲୋ କରି ପଢ଼ନ୍ତୁ। ଦେନ୍ ଯଦି ଆପଣ ଚାହୁଁନ୍ତି ଜଏନ୍ କରିବାକୁ ଅନଏକାଡେମୀରେ, ଏଇ ନମ୍ବରରେ କଲ୍ କରିପାରିବେ, ନାହିଁ ତ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଦେଇଛି ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ, ତାକୁ ଆପଣ କ୍ଲିକ୍ କଲା ପରେ 22% ଡିସକାଉଣ୍ଟ ହେଇଯିବ ଅଟୋମେଟିକାଲି, ବା ଆପଣ ମୋତେ କଲ୍ କରି ମଧ୍ୟ ଜଏନିଂ ପ୍ରୋସେସ୍ ବୁଝିପାରିବେ, how to join Unacademy. ଆମ ଦୁଇଟା ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଉଛି ଏଇ ଜାନୁଆରୀରୁ। ଆପଣ ଦୁଇଟା ବ୍ୟାଚ୍ କୋର୍ସ ମଧ୍ୟ କ୍ଲାସ୍ ବୋଥରେ କରିପାରିବେ। ପୁରା ଫୁଲ୍ ସିଲାବସ୍ କଭର୍ ହେଉଛି। ଏଠି ଆମେ ଅଛୁ 10 ଜଣ ଏଜୁକେଟର ଗୋଟେ ବ୍ୟାଚ୍ରେ। ବୁଝିଲା ପିଲାମାନେ?